या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ। Ruchi and Frozit presents Taste the Best, supported by Hotel Holiday Resort ପୁରୀର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜିର ଏ ଏପିସୋଡ ଦଶହରା ସ୍ପେଶାଲ ଏପିସୋଡ ହେବାକୁ ଯାଉଛି, ଯେଉଁଥିରେ ଆମେ ଗୋଟେ ଦଶହରା ସ୍ପେଶାଲ ସ୍ପ୍ରେଡ୍ ବନେଇବାକୁ ଯାଉଛୁ, ଇନକ୍ଲୁଡ଼ିଂ ବହୁତ ସାରା ଦଶହରା special recipes. Without further ado ଯିବା ସିଧାସଳଖ ଶେଫ୍ଙ୍କ ପାଖକୁ ଆଉ ତାଙ୍କଠୁ ଜାଣିନେବା କି ଆଜିର ସ୍ପ୍ରେଡ୍ରେ କ'ଣ କ'ଣ ଡିଶେସ୍ ରହିବାକୁ ଯାଉଛି। So come on, let's go. ସମସ୍ତଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଆସିକି ପହଞ୍ଚାଇଛୁ ହୋଟେଲ ହଲିଡେ ରିସର୍ଟ ପୁରୀରେ, ଆଉ ଆମ ସହିତ ଅଛନ୍ତି executive chef Manzoor. Welcome to the show, chef. ଆଉ ଆଜି ଆମେ ହୋଟେଲ ହଲିଡେ ରିସର୍ଟର କିଛିଟା ଏକ୍ସପର୍ଟ ପର୍ସନାଲକୁ ନେଇକି ପ୍ରିପେୟାର କରିବାକୁ ଯାଉଛୁ ଦଶହରା ସ୍ପେଶାଲ ଥାଳି। ତ ଆସନ୍ତୁ ଜାଣିନେବା ଏକ୍ଜିକ୍ୟୁଟିଭ୍ ସେଫ୍ ମଞ୍ଜୁରଙ୍କଠୁ କି ପ୍ରଥମ ଦୁଇଟା ଡିଶ୍ କ'ଣ ହେବାକୁ ଯାଉଛି। ପ୍ରଥମେ ଆପଣ ଆମକୁ କ'ଣ କରିକି ଦେଖେଇବେ ସେଫ୍?
ପ୍ରଥମେ ଦୁଇଟା ଡିସ୍ କରିବା, ସେଇଟା ଗୋଟେ ନବରତ୍ନ ଡାଲି ଆଉ ଗୋଟେ ଘି ଲେମନ୍ ରାଇସ୍।
ତାହେଲେ ପ୍ରଥମ ଆମେ କ'ଣ କରିବା, ଡାଲି ନା ଆମେ ଡାଲିଟା।
ଡାଲି।
ଆଜ୍ଞା ସେଫ୍, ଆମର ପ୍ରଥମ ଡିଶ୍ର ନାଁ ତ ହେଉଛି ନବରତ୍ନ ଡାଲି, ନାଁରେ ହିଁ ଅଛି ନବରତ୍ନ। ତ ଆପଣ ଏଇ ଯେଉଁ ଡାଲିର ମିକ୍ସଚରଟା ପ୍ରସ୍ତୁତ କରିକି ପୂର୍ବରୁ ରଖିଛନ୍ତି, ସେଥିରେ କ'ଣ କ'ଣ ଆପଣ କେଉଁ କେଉଁ ଟାଇପ୍ର ଡାଲି ସବୁ ୟୁଜ୍ କରିଛନ୍ତି ଆଉ କେତେ କେତେ ୟୁଜ୍ କରିଛନ୍ତି?
ଏଥିରେ ଆମେ ନଅ ଭେରାଇଟିର ଡାଲି କରିଛେ, କେବଳ ବଏଲ୍ କରିଦେଇଛେ ତାକୁ। ସେଥିରେ ଅଛି ଆପଣଙ୍କର ବିରି ଡାଲି, ଚଣା ଡାଲି, ମୁଗ ଡାଲି, ହରଡ଼ ଡାଲି, ମସୁର ଡାଲି, କୋଳଥ ଡାଲି, ଆଉ ଗ୍ରୀନ୍ ମୁଗ ଡାଲି, ରାଜମା ଆଉ ଚଣା, କାବୁଲି ଚଣା ଆପଣଙ୍କର।
କାବୁଲି ଚଣା। ଏଇଟା ଖାଲି ସିଝା ହେଇଛି?
ହଁ, କେବଳ ଲୁଣ ଆଉ ହଳଦୀ ଟିକେ ଦେଇକି।
ଲୁଣ ହଳଦୀ ଖାଲି ଏତିକି ଅଛି।
ବାସ୍।
ପାଣିରେ ବଏଲ୍ ଯେମିତି ଆମେ ନର୍ମାଲ ଡାଲିକୁ ବଏଲ୍ କରୁ। ଠିକ୍ ଅଛି ସେଫ୍, ପ୍ରଥମେ ତାହେଲେ କ'ଣ କରିବା?
ଏବେ ଆମେ ଡାଲିଟାକୁ ଛୁଙ୍କ ଦେବା। ତ ବର୍ତ୍ତମାନ ଆମେ ତେଲ ପକାଇବା। ଆମ ଫ୍ରାଏ ପ୍ୟାନ୍ ଗରମ ହେଇସାରିଲାଣି। 2 ଟେବୁଲ୍ ସ୍ପୁନ୍ ଆମେ ତେଲ ଦେବା। ଡାଲଚିନି ଆଉ ଶୁଖିଲା ଲଙ୍କା ଦିଅନ୍ତୁ।
ଆଜ୍ଞା, ଗୋଟା ମସଲାରେ ଆମେ ଜିରା, ଡାଲଚିନି ଆଉ ଶୁଖିଲା ଲଙ୍କା ହିଁ ୟୁଜ୍ କରୁଛେ।
2ଟା ଶୁଖିଲା ଲଙ୍କା ଆଉ ଖଣ୍ଡେ ଡାଲଚିନି, ଗୋଟା ଜିରା ଦେବେ।
ସେଇଥିରୁ ବି ଗୋଟେ ସ୍ପୁନ୍ ଆମେ ୟୁଜ୍ କରିବା?
ହଁ, ହାଫ୍ ଟି ସ୍ପୁନ୍।
ହାଫ୍ ଟି।
ଜିରା, ଗାର୍ଲିକଟା ଦେଇଦେବେ।
ପୁରା ଫାଇନଲି ଚପ୍ଡ ହେଇଯାଇଛି।
ଗାର୍ଲିକ ଗୋଟେ ଟି ସ୍ପୁନ୍ ପକାଇବା। 2ଟା ଟେବୁଲ୍ ସ୍ପୁନ୍ ପକାଇବା।
ସେଫ୍, ଆମେ ଯଦି ଏଥିରେ ପିଆଜ ଆଉ ରସୁଣ ୟୁଜ୍ ନ କରିବାକୁ ଚାହୁଁଛନ୍ତି, କେହି ବି ଯଦି ପୂଜାରେ ଖାଉନାହାନ୍ତି, ତାହେଲେ କ'ଣ ତାକୁ ସ୍କିପ୍ କରିକି ବି ଏଇଟା ପ୍ରସ୍ତୁତ କରିହେବ?
ହଁ, ହେଇପାରିବ।
ତା ଜାଗାରେ ଆମେ କ'ଣ ପକାଇ ପାରିବା ଆଉ କିଛି ଯଦି?
ଏଇ ଛୁଙ୍କ ଆମେ ଦେବା। ଛୁଙ୍କ ଦେଲା ପରେ ଟମାଟୋ ଦେବା। ଟେଷ୍ଟ ଟିକେ ଡିଫର କରିବ।
ଟିକେ ଡିଫର କରିବ।
ଟମାଟୋ ବି 2ଟା ଟେବୁଲ୍ ସ୍ପୁନ୍ ପକାଇବା ଆମେ।
ଆଜ୍ଞା ସେଫ୍, ଆମେ ସବୁ ଏଇ ଡାଲି ଯେଉଁ ପ୍ରିପେୟାର କରିକି ରଖିଛେ, କେତେ ଜଣଙ୍କ ପାଇଁ ଲଗଭଗ କେତେ ଗ୍ରାମ ହେବ ଏଇଟା ଆଉ କେତେ ଜଣ ଖାଇବେ?
ଏଇଟା 500 ଗ୍ରାମ ଡାଲି ଅଛି। ବର୍ତ୍ତମାନ ହଳଦୀ ଦିଅନ୍ତୁ। ହାଫ୍ ଟି ସ୍ପୁନ୍ ଆମେ ପକାଇବା ହଳଦୀ।
ଆଜ୍ଞା ସେଫ୍, ଆମେ ଯେଉଁ ଡାଲି ସିଝେଇଥିଲେ ସେଥିରେ ବି ହଳଦୀ ପଡ଼ିଥିଲା କି?
ହଁ। ଚିଲି ପାଉଡ଼ର ଦେବେ।
ଏଇଟା ସେଫ୍, ଯେତିକି ଆମକୁ ସ୍ପାଇସି ଦରକାର ତା ହିସାବରେ ଆମେ ୟୁଜ୍ କରିପାରିବା।
ସଲ୍ଟ ଆମେ ଅଳ୍ପ ଟିକେ ସଲ୍ଟ ଦେବା, କାହିଁକିନା ଆମେ ବଏଲ୍ କଲାବେଳେ ସଲ୍ଟ ପକେଇଛେ।
ସେଥିରେ ସେଫ୍, ଏଇଟା ଯେଉଁ ବଏଲ୍ ହେଇଛି, ଆମେ ଏଇଟା ପ୍ରେସର କୁକ୍ କରିଦେଇଛେ କି ସବୁ ଡାଲି
ପ୍ରେସର। ଗ୍ରୀନ୍ ଚିଲି ଟିକେ ପକେଇବା। ଆମର ଚିଲି ପାଉଡ଼ର ପଡ଼ିଛି ଯେହେତୁ, ଆମେ ଅଳ୍ପ ଟିକେ ଗୋଟେ ଦୁଇଟା ପକେଇବା ଆମେ ଗ୍ରୀନ୍ ଚିଲି।
Green chili.
ଯାହାକୁ ଅଧିକା ରାଗ ଦରକାର ସେ ଅଧିକା ପକେଇ ପାରିବେ।
ଆଜ୍ଞା। ସୋ ଭିଉଅର୍ସ, ଆପଣମାନେ ଦେଖିଲେ କି ଯେତେ ହିଁ କମ୍ପ୍ଲିକେଟେଡ଼ ଏ ନାଁଟା ଶୁଭାଯାଉଛି କି ନବରତ୍ନ ଡାଲି, ଏଥିରେ କ'ଣ ହେଇଥିବ, କେମିତି କ'ଣ ହେଇଥିବ, ବଟ୍ ସେତିକି ସିମ୍ପଲ୍ ପ୍ରୋସିଜିଅର। ଯଦି ଆପଣମାନେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡାଲିକୁ ଆପଣ ଯଦି ପ୍ରିପେୟାର କରିକି ବଏଲ୍ କରିକି ରଖିଦେଇଛନ୍ତି, ତ in a matter of 5 minutes ହିଁ ଆପଣ ଛୁଙ୍କ ଯେମିତି ଆମେ ନର୍ମାଲ ଦେଉଛେ ଡାଲିରେ, ସେମିତି କରିକି 5 ମିନିଟ୍ସ ଭିତରେ ହିଁ ପ୍ରିପେୟାର ହେଇଯିବ ଏ ଡିଶ୍ଟି।
ଆମେ ଏହାକୁ ଫୁଟେଇବା ପାଇଁ ଟିକେ ଲିଡ୍ ଲଗେଇଦେବା। ଆମେ ଡାଲି ଯେଉଁ ଯାଏ ଆଉ ଟିକେ ବଏଲ୍ ହେଇକି ସଫ୍ଟ ହେବ।
ଆଜ୍ଞା, ତ 5 ମିନିଟ୍ ଲଗଭଗ ତ ଲାଗିଯିବ ଆମକୁ।
ତ ଆମେ 5 ମିନିଟ୍ ଭିତରେ ଆମେ ଘି ଲେମନ୍ ରାଇସ୍ଟା ବି ବନେଇଦେବା।
ଘି ଲେମନ୍ ରାଇସ୍।
ତା ପାଇଁ ଆମକୁ ରାଇସ୍ ଦରକାର।
ଆଜ୍ଞା, ଏଇଟା ଆମେ ପ୍ରି କୁକ୍ଡ ରାଇସ୍ ଆମେ ଯେମିତି ପ୍ରିପେୟାର କରୁଛେ।
ବାସୁମତୀ ରାଇସ୍ ଦେଲେ ଭଲ।
ବାସମତୀ, ଆଜ୍ଞା।
ଯାହାକୁ ଯେମିତି ପସନ୍ଦ ହେଲା।
ଆଜ୍ଞା, ଆଉ ଯେହେତୁ ପୂଜା ଥାଳି ଆମେ ପ୍ରିପେୟାର କରୁଛେ, ତ ବାସମତୀ ତାର ସ୍ମେଲ୍, ତାର ଆରୋମାଟା ହିଁ ବହୁତ ସ୍ପେଶାଲ ଥାଏ। ଆମେ ଅଲରେଡ଼ି ଯାହା ଭାତ ଥିବ ସେଇଥିରେ ନେଇକି ବି ଆମେ ପ୍ରିପେୟାର କରିପାରିବା।
ଆପଣ ଯେକୌଣସି ଭାତରେ କଲେ ହେବ, କିନ୍ତୁ ବାସୁମତୀ ରାଇସ୍ ଥିଲେ ଆଉ ଭଲ ଫ୍ଲେଭର ଟିକେ ରହିବ।
ଯଦି ଟିକେ ଅଧିକା ଫ୍ଲେଭରଫୁଲ୍ ଲାଗିବ ଆଜ୍ଞା।
ତ ୟା ପାଇଁ ଆମକୁ ଘିଅ ଦିଅନ୍ତୁ।
ଗୁଆ ଘିଅ ୟୁଜ୍ କରୁଛୁ।
ଆମେ ଏଥିରେ 2 ଟେବୁଲ ସ୍ପୁନ୍ ଘିଅ ଦେବା।
ଆଜ୍ଞା। ଶେଫ୍, ଆପଣ ଏଇଠି ଲେମନ୍ ଜୁସ୍ କି ଲେମ୍ବୁ କିଛି ୟୁଜ୍ କରୁନାହାନ୍ତି, କମଳା ରସ ୟୁଜ୍ କଲେ କାହିଁକି ସେଟା?
କମଳା ରସର ଫ୍ଲେଭର ଭଲ ଆସିବ। ଆମେ ଯଦି ଲେମ୍ବୁ ୟୁଜ୍ କରିଦେବା, ସେ ଖଟା ଅଧିକା ହେଇଯିବ, କିନ୍ତୁ ତାର ଫ୍ଲେଭରଟା ଆସିବ।
ଫ୍ଲେଭରଟା ଆସିବ, ସେ ବାସ୍ନାଟା ବି ଟିକେ ଅଲଗା ଆସିବ କମଳାରେ। ଆଜ୍ଞା, ମୋତେ ଲାଗୁଛି ଶେଫ୍, ଏଇଟା ଯଦି ଆମେ ଘରେ ପ୍ରିପେୟାର କରୁଛେ, ଭିଉଅର୍ସ, ଆମର ସବୁ ରେସିପିଜ୍ ବନି ସାରିଲା ପରେ ଏଇଟା ଯଦି ଭାତଟା ଗରମ ଆପଣ
ଲାଷ୍ଟକୁ ଆପଣ ରାଇସଟା ରେଡି କରିବେ, କାହିଁକି ନା ଥଣ୍ଡା ହେଇଗଲେ ଭଲ ତ ୟା ପାଇଁ ଆମେ
ଭଲ ଲାଗିବନି। ତ ଗରମ ଯେତେବେଳେ ଥିବ ଏତେ କେତେ ୟୁଜ୍ କରୁଛେ?
2ଟା ଖଟା କମଳା ନେଇଛେ।
2ଟା, ଆଜ୍ଞା।
ଅଧିକା ନେଲେ ବି ଖଟା ହେଇଯିବ।
ଖଟା ହେଇଯିବ।
ସଲ୍ଟ। ଏଇଟା ତ ବର୍ତ୍ତମାନ କେବଳ ଆରୋମା ଆସିଲା, ଆପଣ ଖାଇବେ ୟାକୁ ବହୁତ ଟେଷ୍ଟି ଲାଗିବ।
ସିଓର ଶେଫ୍, ମୁଁ ତ ବିଲକୁଲ ୱେଟ୍ କରିପାରୁନି କି କେବେ ମୋର ଦଶହରା ସ୍ପେଶାଲ ଥାଳିଟା ରେଡ଼ି ହେବ ଆଉ ମୁଁ ପ୍ରପରଲି ସବୁ କମ୍ପୋନେଣ୍ଟସକୁ ଟେଷ୍ଟ କରିବି।
ଗାର୍ନିସିଂ ପାଇଁ ଲେମନ୍ ଅଛି।
ଏଇଟା ପୁରା ସ୍ଲାଇସ୍ ଫର୍ମରେ କାଟି ଦେଇଛେ ଆମେ ପତଲା।
ବର୍ତ୍ତମାନ ଆମର ଡାଲି ବି ରେଡ଼ି ହେଇଗଲାଣି।
ବହୁତ ହି କ୍ୱିକ୍ ପ୍ରୋସିଜର ଥିଲା, ଦୁଇଟା ଡିଶ୍ ପୁରା ୱିଦିନ୍ ନୋ ଟାଇମ୍ ହିଁ ପ୍ରିପେୟାର ହେଇଗଲା। ଶେଫ୍, ଡାଲିଟା ଏତିକି କନସିଷ୍ଟେନ୍ସି ରହିବ ନା ଆହୁରି ପାଣିଆ ରହିବ?
ନାଇଁ, ଏମିତି ରହିବ, ଆଉ ଟିକେ ଶୁଖିବ ସେ।
ଟିକେ ଶୁଖିବ।
1 ଟି ସ୍ପୁନ୍ ଘିଅ ଦେବା ଆମେ ଫ୍ଲେଭର ପାଇଁ।
ତାର ଏକ୍ସଟ୍ରା ପାଣି ବି ପୁରା ଶୁଖିଗଲାଣି ଏବେ।
ବର୍ତ୍ତମାନ ଆମେ ଫ୍ଲେମ୍ ବନ୍ଦ କରିଦେବା। ବର୍ତ୍ତମାନ ହେଇଗଲା ଘି ଲେମନ୍ ରାଇସ୍ ଆଉ ନବରତ୍ନ ଡାଲି।
ସୋ ଭିଉଅର୍ସ, ଆପଣମାନେ ଦେଖିଲେ ଆମର ଦଶହରା ସ୍ପେଶାଲ ଥାଳିର ଦୁଇଟା କମ୍ପୋନେଣ୍ଟସ୍ ରେଡ଼ି ହେଇଗଲା, ଯେଉଁଟାକି ଆମର ହେଲା କମଳା ରାଇସ୍ ଆଉ ଗୋଟେ ହେଲା ନବରତ୍ନ ଡାଲି। ମୁଁ ଆଉ ଜଣେ ଶେଫ୍କୁ welcome କରିବାକୁ ଚାହୁଁଛି, ଯିଏ କରିକି ଦେଖେଇବେ ଆମକୁ ଷ୍ଟଫ୍ଡ ଦମ୍ ଆଳୁ। ଆମ ସହିତ ଅଛନ୍ତି ଶେଫ୍ ବିନାୟକ। ନମସ୍କାର ଶେଫ୍। ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଆଜି ଆମେ ଦଶହରା ସ୍ପେଶାଲ ଗୋଟେ ଥାଳି ପ୍ରସ୍ତୁତ କରିବାକୁ ଯାଉଛୁ, ଯେଉଁଟାକି କମ୍ପ୍ଲିଟଲି ପିଓର ଭେଜ୍ ଥାଳି ହେବାକୁ ଯାଉଛି। ଶେଫ୍, ଆଜି ଆପଣ ଆମକୁ କ'ଣ କରିକି ଦେଖେଇବେ?
ଷ୍ଟଫ୍ଡ ଆଳୁଦମ।
ଷ୍ଟଫ୍ଡ ଆଳୁଦମ।
ପ୍ରଥମେ ବର୍ତ୍ତମାନ ଆମେ ଷ୍ଟଫ୍ଡ ଆଳୁ କରିବା ପାଇଁ ଆମେ ଆଳୁ ଦମଟାକୁ ଷ୍ଟଫ୍ କରିବା।
ଆଜ୍ଞା ଶେଫ୍, ଏଇଟା ଯେଉଁ ଆଳୁ ଆପଣ ରଖିଛନ୍ତି, ଏଇଟା ସିଝା ନା ଏଇଟା କଞ୍ଚା?
ଏଇଟା କଞ୍ଚା ଆଳୁ।
କଞ୍ଚା।
କଞ୍ଚା ଆଳୁଟାକୁ ଆମେ ହାଫ୍ ଡାଉନରେ ବଏଲ୍ କରିଦେଇଥାଉ।
ବଏଲ୍ କରିଦେଇଛୁ, ଆଜ୍ଞା, ଠିକ୍ ଅଛି। କେତେ ଟାଇମ୍ ଲଗଭଗ ବଏଲ୍ କରିବେ?
ପାଖାପାଖି 2-3 ମିନିଟ୍ ସମୟ ଦରକାର।
ଆଉ ସେ ପାଣିରେ କିଛି ଲୁଣ କି ଆଉ କିଛି?
ଟିକେ ହଳଦୀ।
ଟିକେ ହଳଦୀ।
ହଳଦୀ ଟିକେ ଆଉ ଟିକେ ସଲ୍ଟ।
ସଲ୍ଟ ଟିକେ, ଓକେ।
ପକେଇ ଦେଇଛି।
ଠିକ୍ ଅଛି।
ବର୍ତ୍ତମାନ ଆମେ ଷ୍ଟଫ୍ ଆଳୁଦମ ତିଆରି କରିବା। ଷ୍ଟଫ୍ ଆଳୁଦମ ପାଇଁ ଆମର ଯେଉଁ ଆଗରୁ ଯେଉଁଟା ରେଡ଼ି ହେଇକି ଅଛି ଯେଉଁ ମସଲାଟା, ସେ ମସଲାଟାକୁ ଦରକାର। ବର୍ତ୍ତମାନ ଏଇ ମସଲାଟାକୁ ଯେଉଁ ଷ୍ଟଫ୍ଟା ହେଇ ଆଳୁଟା ଖୋଳା ହେଇଯାଇଥିଲା ପନିରରେ, ତାକୁ ଭିତରେ ଆମେ ଷ୍ଟଫିଂ କରିଦେବା। ଏଇ ବର୍ତ୍ତମାନ ଯେଉଁ ଷ୍ଟଫ୍ ମସଲାଟାକୁ, ଷ୍ଟଫ୍ ମସଲାଟା ଆଳୁ, ଆମର ଇଏ ପନିର, ଗ୍ରେଟ୍ ପନିର, ଆଉ ଇଏ ମିଲ୍କ ମିଟର, ଜିରା ପାଉଡ଼ର, ସଲ୍ଟ, ସୁଗାର, ଟେଷ୍ଟ ଅନୁସାରେ ସୁଗାର, ସଲ୍ଟ, ଡ୍ରାଏ ଚିଲି, ଏ ଦ୍ୱାରା ଆମର ଷ୍ଟଫ୍ ମସଲାଟା ତିଆରି ହେଇଗଲା।
Grated paneer.
ମସଲା ତିଆରି ହେଲା ପରେ ଆମେ ତାକୁ ବର୍ତ୍ତମାନ ଷ୍ଟଫିଂ କରିଦେଲେ। ଷ୍ଟଫିଂ କରିଦେଇକି ଆମେ ତାକୁ ପ୍ଲାଟରେ ସାଇଜ୍ କରିକି ରଖିଦେବା।
ଆଜ୍ଞା। So viewers, by the time chef ତାକୁ ଷ୍ଟଫ୍ କରୁଛନ୍ତି ଆମ ଆଳୁକୁ, ତା ମସଲାରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି ମୁଁ କହିଦେଉଛି। ଯେଉଁ ଆଳୁଟା ଆମେ ବ୍ୟବହାର କରିଛେ, ପାରବଏଲ୍ କରିଥିଲେ, ସେ ଯେଉଁ ଗ୍ରେଟେଡ୍ ପୋର୍ସନଟା ବାହାରି ଯାଇଛି ତାକୁ, ତାପରେ ଗ୍ରେଟେଡ୍ ପନିର ଆମେ ନେଇଛେ, ମିଲ୍କ ମେଡ୍ ନେଇଛେ, କାଜୁ ନେଇଛେ, ଡାଲଚିନି, ଲୁଣ, ଟିକେ ଚିନି, ଆଉ କିସମିସ ଗୋଟା କାଜୁ।
ଖିସମିସ ଆଉ କାଜୁ, ଗୋଟା କାଜୁ।
ତ ଏଇସବୁ ମିକ୍ସ କରି ଗୋଟେ ପ୍ରି ପ୍ରିପେୟାର୍ଡ ମିକ୍ସଚର ଆମେ ରଖିଥିଲେ, ଯେଉଁଟାକି ଆମେ ଏବେ ଆଳୁରେ
ଷ୍ଟଫ୍ କରିଦେଲେ। ବର୍ତ୍ତମାନ ଏ ରେଡ଼ି ହେଇଗଲା, ଷ୍ଟଫ୍ ହେଇଗଲା। ବର୍ତ୍ତମାନ ଆମେ ରଖ, ବର୍ତ୍ତମାନ ଆମେ ତେଲ ଦେବା, କରେଇ ବସେଇବା। କରେଇ ବସେଇ ତେଲ ଗ୍ୟାସ୍ ଲଗେଇବା।
ଆଜ୍ଞା ଶେଫ୍, ଏଠି କୋଉ ତେଲର ବ୍ୟବହାର କରୁଛନ୍ତି?
ଏଇଟା ମଷ୍ଟର୍ଡ ଅଏଲ୍।
ମଷ୍ଟର୍ଡ।
କରେଇର ଗରମ ହେବା ପର୍ଯ୍ୟନ୍ତ ହେଲା ବସିକି ଆମେ ଆମ ଗ୍ରେଭିଟାକୁ ରେଡ଼ି କରିଦେଇଥିବା। ତେଣୁ ଆମେ ପ୍ରଥମେ ରିଫାଇନ୍ ତେଲ ଗୋଟେ ସ୍ପୁନ୍ ପକାଇବା।
ଗ୍ରେଭିଟା ଆମର ରିଫାଇନ୍ ତେଲରେ ହେଉଛି ଆଉ ଆଳୁଟା ଛଣା ହେବ ସେଟା
ଆମର ମଷ୍ଟର୍ଡ ଅଏଲ୍ରେ ଛଣା ହେବ।
ଠିକ୍ ଅଛି।
ଗୋଟେ ସ୍ପୁନ୍ ପକାଇଦେଲେ। Ginger and green chilli paste ପକାଇଦେବା। ଆମର ଗୋଟେ spoon ginger and green chilli paste ପକାଇଦେବା। ଗ୍ୟାସ୍ ସ୍ପିଡ଼ ଟିକେ ହେଇଯାଇଛି, ଟିକେ ସ୍ଲୋ କରିଦେବା। ବର୍ତ୍ତମାନ ଆମର ଷ୍ଟଫ୍ ଆଳୁ କରିବା ପାଇଁ ଆମର ବର୍ତ୍ତମାନ ଅଏଲ୍ ପକାଇ ଦେଇଛେ। ଅଏଲ୍ ପକାଇଲେ ଡ୍ରାଏ ଚିଲି 2 ପିସ୍ ପକାଇ ଦେଇଛେ। ଗୋଟେ ଜିରା ଦିଅନ୍ତୁ ବର୍ତ୍ତମାନ ଆମର ଏଠି ପକାଇବା ପାଇଁ।
କେତେ ସ୍ପୁନ୍ ପକେଇଲେ?
ବର୍ତ୍ତମାନ ଗୋଟେ ସ୍ପୁନ୍ ଜିରା ଦରକାର। ତାକୁ ବର୍ତ୍ତମାନ ଆମେ ଟିକେ ଖଡ଼ିଦେବା। ବ୍ରାଉନ୍ ଆସିଲା ପରେ ଆମର ଆସିଯିବ କ'ଣ ନା କାଜୁ ପେଷ୍ଟ। ବର୍ତ୍ତମାନ କାଜୁ ପେଷ୍ଟ ଲାଗିଗଲା।
ଗୋଟେ ବୋଲ୍। କାଜୁ ପେଷ୍ଟ ହେଇଗଲା। କଷିଦେଲା ପରେ ଟିକେ
କେତେ ଟାଇମ୍ କଷା ହବ ସାର୍?
ଜଷ୍ଟ 2-3 ମିନିଟ୍। ବର୍ତ୍ତମାନ ଆମେ କ'ଣ କଲେ ନା, ଯେଉଁ କର୍ଣ୍ଣଫ୍ଲାୱାର ପେଷ୍ଟଟାକୁ ଯେଉଁ ଷ୍ଟଫ୍ ଆଳୁ ଦେଇଥିଲେ, ସେ ଷ୍ଟଫ୍ ଆଳୁରେ କିଣି ବର୍ତ୍ତମାନ ଆମେ ତାକୁ ମ୍ୟାଚିଂ ଫିଲିଂ କରିଦେଲେ। ତା ହାତରେ ଦେଲେ ଭଲ ଆସିବ।
ସେଟା ଖାଲି କୋଟ୍ କରିବା?
ଖାଲି କୋଟ୍ କରିବା, ମସଲାଟା ବାହାରକୁ ନ ଫିଟିବା ପାଇଁ ତାକୁ ଫିଲିଂ କରିଦେଲେ। ବର୍ତ୍ତମାନ ଗରମ ତେଲରେ ତାକୁ ଆମେ ଗୋଟେ ଗୋଟେ ପିସ୍ ଛାଣିଦେବା।
ସେଫ୍, ଏଇ ଯୋଉ ଷ୍ଟଫ୍ଡ ଆଳୁଟା ଆମେ ଏଥିରେ ତେଲରେ ଇଏ କରୁଛେ, ଭାଜୁଛେ, ତାକୁ ଡିପ୍ ଫ୍ରାଏ କରୁଛେ, କେତେ ଟାଇମ୍ ତାକୁ କରିବାକୁ ପଡ଼ିବ ଏମିତି ପୁରା ଆମେ କେମିତି ଜାଣିବା?
ଆଜ୍ଞା, ଡିପ୍ ଫ୍ରାଏ। ତେଲଟା ଗରମ, ଜଷ୍ଟ ଗରମ ହେଇଗଲା ପରେ ଆମର ଆଳୁଟା ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଗୋଲ୍ଡେନ୍ କଲର୍ ଆସିଗଲା ପରେ ଆମେ ତାକୁ ବାହାର କରିଦେବା। ବର୍ତ୍ତମାନ ଗ୍ରେଭି ପାଇଁ ଆମର ଦରକାର ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଜିରା ପାଉଡ଼ର ଗୋଟେ ସ୍ପୁନ୍।
ଏଇଟା ଭଜା ଭଜା?
ଭଜା, ସବୁ ଭଜା ହେଇଯାଇଛି। ବର୍ତ୍ତମାନ କାଜୁ ଗୁଣ୍ଡ ଗୋଟେ ସ୍ପୁନ୍ ପକାଇବା। ବର୍ତ୍ତମାନ ଆକୁ ଆମେ ମସଲାଟାକୁ କରିଦେବା। ଇଏ ବର୍ତ୍ତମାନ ଆମର ଗ୍ରେଭିଟା ରେଡ଼ି ହେଇଯାଉଛି। ବର୍ତ୍ତମାନ ଆମର ଗ୍ରେଟେଡ଼ ପନିରଟା ଦିଅନ୍ତୁ। ଗ୍ରେଟେଡ଼ ପନିର।
ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି।
ଗୋଲ୍ଡେନ୍ ବ୍ରାଉନ୍ ବର୍ତ୍ତମାନ ହେଇ ଆସିଲା। ତାକୁ ବର୍ତ୍ତମାନ ଆମେ ଛାଣିକି ଗୋଟେ ପ୍ଲାଟରରେ ରଖିଦେବା। ଇଏ ବର୍ତ୍ତମାନ ଷ୍ଟଫ୍ ଆଳୁ ରେଡ଼ି ହେଇଯାଇଛି, ଆକୁ ନେଇ ରଖିଦେବା। ଆମର ଆଳୁ ଷ୍ଟଫ୍ ଆଳୁ ରେଡ଼ି ହେଇକି ରହିଗଲା। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଛି ଦହି।
ଦହି କେତେ ଚାମଚ?
ଗୋଟେ ସ୍ପୁନ୍ ଦହି।
ଗୋଟେ ସ୍ପୁନ୍।
ଦହି ଦେଇଦେଲା ପରେ ତାପରେ ଆମର ବର୍ତ୍ତମାନ ଶୁଖା ଟିକେ ହେଇଯାଉଛି, ଟିକେ ପାଣି ଦରକାର ଟିକେ ପତଳା ହେବା ପାଇଁ। ଟିକେ ଡ୍ରାଏ ଟାଇପ୍ ପୁରା ହେଇଗଲାଣି ତ।
ଏଇଟା ଏମିତି କେତେ ଡେରି କଷିବାକୁ ପଡ଼ିବ ସାର୍?
ବର୍ତ୍ତମାନ ଆମର ସବୁ ଜିନିଷ ରେଡ଼ି ହେଇକି ରହିଯାଇଥିଲା, ତେଣୁ ଆମକୁ ଅତି ବେଶୀରେ 4-5 ମିନିଟ୍ ସମୟ ଲାଗିଯିବ ଗ୍ରେଭିଟାକୁ ତିଆରି କଲା। ଟମାଟୋ ସସ୍ ଗୋଟେ ସ୍ପୁନ୍ ପକାଇବା।
ଗୋଟେ ଚାମଚ
ତାପରେ ଘିଅ ଟିକେ, ଘିଅ ଟିକେ।
ଦେଶୀ ଘିଅ ଆମେ ୟୁଜ୍
ଆଜ୍ଞା, ଦେଶୀ ଘିଅ, ଦେଶୀ ଘିଅ ଗୋଟେ ଚାମଚ, ହାଫ୍ ଚାମଚ ପକାଇଦେବ। ଆମେ ସ୍ୱାଦ ଅନୁସାରେ ଚିନି ଆଉ ଲୁଣ ପକାଇବା। ତେଣୁ ବର୍ତ୍ତମାନ ଆମର ଇଏ ଗ୍ରେଭି ହେଇଗଲା। ଟିକେ ପତଳା କରିବା ପାଇଁ ପାଣି ଆଉ ଗୋଟେ ସ୍ପୁନ୍ ଦରକାର। ବର୍ତ୍ତମାନ ଆମର ଗ୍ରେଭି ରେଡ଼ି ହେଇଛି। ତେଣୁ ଆମେ ଟିକେ ଡ୍ରାଏ ଟାଇପ୍ କରିବା ପାଇଁ ଟିକେ ହାଇ ଦେବା। ବର୍ତ୍ତମାନ ଆମ ଷ୍ଟଫ୍ ଆଳୁଦମ ଗ୍ରେଭି ରେଡ଼ି ହେଇଛି। ଆମେ ବର୍ତ୍ତମାନ ଗ୍ରେଭିଟାକୁ ବାହାର କରିଦେବା। ବର୍ତ୍ତମାନ ଆମର ଷ୍ଟଫ୍ ଆଳୁଟାକୁ ସେ ଗ୍ରେଭିରେ କିଣି ସାହାଯ୍ୟ କରିକି ରଖିଦେବା।
ତାହେଲେ ସେଫ୍, ଆମେ ଗ୍ରେଭି ଯେତେବେଳେ ବନଉଥିଲେ ସେତେବେଳେ ଆଳୁଟା ଆମେ ସେଥିରେ ପକେଇଲେନି, ମାନେ ଗ୍ରେଭିଟା ସେପାରେଟ୍ ରହିଲା?
ନାଇଁ। ସେପାରେଟ୍ ରହିଲା।
ଆଚ୍ଛା।
ଆଳୁଟାକୁ ଆମେ ଫ୍ରାଏ କରିକି ତାପରେ ରଖିଦେବା।
ତା ଉପରେ ଆମ ସହିତ ଅଛନ୍ତି ସେଫ୍ ଫଗୁ। ନମସ୍କାର ସେଫ୍। ତ ଆସନ୍ତୁ ଜାଣିବା ସେଫ୍ ଆମକୁ କ'ଣ କ'ଣ ଡିଶେସ୍ କରିକି ଦେଖେଇବେ। ସେଫ୍, ଆପଣ ଆମକୁ କ'ଣ ଡିଶେସ୍ କରିକି ଦେଖେଇବେ?
ପୁରୀ ରାଧାବଲ୍ଲଭୀ ପୁରୀ।
ଏଇଟା ହେଲା ପୁରୀ ରାଧାବଲ୍ଲଭୀ। ଏଇ ଯୋଉ ପେଷ୍ଟଟା ଆପଣ ରଖିଛନ୍ତି, ସେଇଟା କ'ଣ ଷ୍ଟଫ୍ କରାହବ ପୁରୀ ଭିତରେ?
ଆଜ୍ଞା।
ତାହେଲେ ଏଇ ପେଷ୍ଟଟା କେମିତି କେମିତି ବନେଇଛନ୍ତି, ତାର ଇନଗ୍ରିଡିଏଣ୍ଟସ୍ କ'ଣ?
Ginger chilli paste.
Ginger chilli paste.
300 ଗ୍ରାମ ବିରି ଡାଲି ପେଷ୍ଟ କରାହେଇଛି। ତାରେ କଳା ଜିରା ପଡ଼ିଛି, ପାନମଧୁରୀ ପଡ଼ିଛି, ହେଙ୍ଗୁ ପଡ଼ିଛି।
ପାନମଧୁରୀ,
ବାସ୍, ଏଇଟା ଆମେ ପ୍ରିପାରେସନ୍ କରିକି ଆଣିଛେ, ତା ଦେହରେ ଷ୍ଟଫିଂ ଦେବା ବୋଲି।
ଏଇଟା ପୁରୀ ଭିତରେ ଷ୍ଟଫିଂ ଦିଆହବ। ସେଫ୍, ଆପଣ ଯେମିତି କହିଲେ, ଏଇ ପେଷ୍ଟଟା କ'ଣ ଏମିତି ଫ୍ରାଇ ହେଇଛି? ନା?
ନାଇଁ, ଫ୍ରାଏ ହେଇଛି।
ଫ୍ରାଏ ହେଇଛି। ଫ୍ରାଏ କରିକି ଆମେ ପ୍ରିପେୟାର କରିକି ଅଲରେଡ଼ି ରଖିଦେଇଛୁ। ଠିକ୍ ଅଛି। ତାହେଲେ ପ୍ରଥମ ଷ୍ଟେପ୍ କ'ଣ ହେବ ସେଫ୍?
ମଇଦା ଆଣିବା।
ମଇଦା।
ଏବେ ଆମେ ମଇଦାଟା ପ୍ରିପାରେସନ୍ କଲା ଭିତରେ ଆମେ ତେଲ କଡ଼ଟା ଗରମ କରିବା। ତେଲ ପକେଇ ଆମେ ଏବେ ତେଲ ନେଇକି ଗରମ କରିବା ପାଇଁ ଗୋଟେ ଟେବୁଲ
ଆଜ୍ଞା। ସେଫ୍, ଆମେ କେତେ ମଇଦା ନେଇଛେ ଆଉ ତା ହିସାବରେ କେତେ ଆମେ ପେଷ୍ଟଟା?
400 ଗ୍ରାମ ମଇଦା ଆଣିଛେ।
400 ଗ୍ରାମ ମଇଦା, ଓକେ।
2 ଟେବୁଲ ସ୍ପୁନ୍ ପକେଇବା ଆମର ginger chilli paste.
Ginger chilli paste.
Test ନେଇ ସୁଗାର ଦେବା। 2 ଟେବୁଲ ସ୍ପୁନ୍ ଦେବା ଅଏଲ୍। ଆମ ଡାଲି ପେଷ୍ଟ ଆଣିବା। 2 ଟେବୁଲ ନାଇଁ।
ଏଥିରେ ଆଉ କିଛି ପଡୁଛି କି ସାର୍? ଲୁଣ ଫୁଣ କିଛି ନାହିଁ, ପ୍ଲେନ୍।
ଏଟାକୁ ଆମେ ମିଶାଇବା ଏବେ।
ଆଜ୍ଞା।
ଏଇଟା ଆମର ଏବେ ମଇଦାଟା ମରା ହେଇଗଲା। ଏବେ 10 ମିନିଟ୍ ଆମେ ଛାଡ଼ିଦେବା। 10 ମିନିଟ୍ ପରେ ତାକୁ ଷ୍ଟଫିଂ ଦେବା। ଏବେ ଆମେ ପୁରୀ ବେଲିକି ଛାଣିବା।
ଛାଣିବା।
ତ ଆମମାନେ ତ ଜାଣିଛେ, ଏମିତିଆ ସବୁ ପ୍ରିପାରେସନ୍ ଆମ ଓଡ଼ିଆ କୁଜିନ୍ରେ ବହୁତ ସାରା ଅଛି। ଯେମିତି ଆମେ ମଣ୍ଡା ପିଠା ବି କରିଥାଉ, ଷ୍ଟଫ୍ଡ କାକେରା କରିଥାଉ, ବହୁତ ସାରା ଏମିତି ଜିନିଷ କରିଛନ୍ତି। ତ ସେମିତି ହିଁ ଏକ୍ଜାକ୍ଟଲି ସେମ୍ ପ୍ରୋସିଜର୍ ରହିବ, ଖାଲି ଇନଗ୍ରିଡ଼ିଏଣ୍ଟସ୍ ଟିକେ ଅଲଗା। ତ ଆପଣମାନେ ଏଇଟା ଭଲସେ ନୋଟିସ୍ କରିକି ରଖନ୍ତୁ। ଶେଫ୍, ଏଇ ଯେଉଁ ଆପଣ ପୁରୀ ପାଇଁ ବେଲିଛନ୍ତି, ଟିକେ ମିଡ଼ିୟମ୍ ଆକାରର ରହିଛି, ରୁଟିଠୁ ଟିକେ ଛୋଟ ଅଛି। ପୁରୀ ଆମେ ଯେଉଁ ରେଗୁଲାର ଖାଉଛେ ତାଠୁ ଟିକେ ବଡ଼ ଅଛି। ତ ଏଇଟା ଆମେ ଡିପ୍ ଫ୍ରାଏ ନ କରିକି ସାଲୋ ଫ୍ରାଏ କି ତାୱାରେ ଏମିତି ସେକିକି କରିପାରିବା ଏଇ ପ୍ରିପାରେସନ୍?
ହଁ, କରିପାରିବେ। ଘରେ ଆରାମସେ କରିକି ଖାଇପାରିବେ, କିଛି ଅସୁବିଧା ନାହିଁ।
ଶେଫ୍, ପୁରୀ କିଛି କଲର୍ ଚେଞ୍ଜ କରିବ କି, ମାନେ ଗୋଲ୍ଡେନ୍ ବ୍ରାଉନ୍ ଏମିତି କିଛି ହେବ ନା ପୁରା ହ୍ୱାଇଟ୍ ହିଁ ରହିବ?
ନାଇଁ, ବ୍ରାଉନ୍ କଲର୍ ରହିବ।
ଟିକେ ବ୍ରାଉନ୍ ରହିବ, ଆଚ୍ଛା।
ଏବେ ଆମର ପୁରୀ ପ୍ରସ୍ତୁତ ହେଇଗଲା।
ସୋ ଭ୍ୟୁଅର୍ସ, ଏବେ ଆମର ପୁରୀ ରାଧା ବଲ୍ଲଭୀ ପ୍ରସ୍ତୁତ ହେଇଗଲା। Thank you so much, chef. ଆମ ସହିତ ଅଛନ୍ତି chef Vidya. Welcome to the show, chef. ନମସ୍କାର। ଆସନ୍ତୁ ଜାଣିନେବା ଶେଫ୍ ଆମକୁ ନେକ୍ସଟ ଦୁଇଟା କ'ଣ ରେସିପିଜ୍ କରିକି ଦେଖେଇବେ। ଶେଫ୍, ଆପଣ ଆମକୁ କ'ଣ କରିକି ଦେଖେଇବେ?
ବାଇଗଣ ଫ୍ରାଏ ଗୋଟେ ହେବ। ଆଉ ଗୋଟେ ଛେନା ପାୟସ।
ବାଇଗଣ ଫ୍ରାଏ। ପ୍ରଥମେ କ'ଣ କରିବା ଶେଫ୍?
ଛେନା ପାୟସଟା ପ୍ରଥମ କରିଦେବା।
ତା ପାଇଁ ଫାର୍ଷ୍ଟ କ'ଣ କରିବା?
ଫାଷ୍ଟ ଗୁଆ ଘିଅ ପକାଇବା।
ଶେଫ୍, ଏଇଟା ଆମେ ଡାଇରେକ୍ଟ କ୍ଷୀର ପକାଉଛେ ନା କ୍ଷୀରଟା ଫୁଟା ହେଇଛି ଅଲରେଡ଼ି?
ନାଇଁ, ଏଇଟା କ୍ଷୀରଟା ଫୁଟା ହେଇଛି, ଡାଇରେକ୍ଟ କ୍ଷୀର ପକାଇଲେ ବି ହେଇପାରିବ।
ଛିଣ୍ଡିବାର କିଛି ଠିକ୍ ଅଛି।
କିଛି ଚାନ୍ସ ନାହିଁ। ଲିଟର କ୍ଷୀରଟା ଫୁଟି ଫୁଟିକା ହାଫ୍ ଲିଟର ହେଲେ ଆପଣ ବନ୍ଦ କରିପାରିବେ।
ଆଚ୍ଛା, ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରିଡ୍ୟୁସ୍ କରିବାକୁ?
ଆଜ୍ଞା।
ଠିକ୍ ଅଛି। ଛେନା କେତେ ଚାମଚ ପକେଇବା ଶେଫ୍?
ଛେନା ଅଧ କିଲୋ ଛେନା ପଡ଼ିବ।
ଆଚ୍ଛା, 500 ଗ୍ରାମକୁ ନେଇ।
ଆଜ୍ଞା।
କମେ କି ୟୁଜୁଆଲି ଲୋକମାନେ ଥଣ୍ଡା ହେଇସାରିଲା ପରେ ପକାନ୍ତି।
ଥଣ୍ଡା ହେଇସାରିଲେ ପକେଇଲେ ଚଳିବ, ଏମିତି ବି ପକେଇଲେ ଟିକେ ଯେଉଁ ଗେଟା ଗେଟା ଥିବ ସେ ମେଲ୍ଟ ହେଇଯାଏ।
ମେଲ୍ଟ ହେଇଯିବ, ଆଚ୍ଛା।
ମିଲ୍କ ମେଡ୍ ଆଧିରେ ଆଡ଼୍ ହେଇଯାଇଛି। ଖାଲି ସୁଗାରଟା ସେ କାଜୁ 8-10ଟି, ଖିସମିସ 10 ପିସ୍, ତାପରେ ପିସ୍ତା ବାଦାମ 2-3 ସ୍ଲାଇସ୍।
ତ ଏଇସବୁ ଆପଣ ଡ୍ରାଇ ଫ୍ରୁଟ୍ସ ଏଥିରେ ୟୁଜ୍ କରିଛନ୍ତି। ଶେଫ୍, ଏଇ ଯେଉଁ କିସମିସଟା ଆପଣ ୟୁଜ୍ କଲେ, ଏଇଠି ପକେଇଲେ, ଏବେ ତାକୁ ସୋକ୍ କରିକି ରଖିଥିଲେ, ସେଟା କୋଉଥିରେ ସୋକ୍ କରିଛନ୍ତି?
କ୍ଷୀରରେ।
କ୍ଷୀରରେ ସୋକ୍ କରିଛନ୍ତି, ଆଚ୍ଛା।
ବର୍ତ୍ତମାନ ଭାଇ ପିସ୍ତା ବାଦାମ ଦିଅନ୍ତୁ।
ପିସ୍ତା ବାଦାମ। ତ ଏଇଟା ଆମର ଫାଇନାଲ ଗାର୍ନିଶ ଅଛି। ପାୟସ ଆମର ରେଡି ହେଇଯାଇଛି।
ଆଜ୍ଞା।
ତ ଶେଫ୍, ଆମର ଛେନା ପାୟସ ତ ଏବେ ରେଡି ହେଇଯାଇଛି। ଏବେ ଆମେ ବାଇଗଣୀ ପାଇଁ ପ୍ରସ୍ତୁତ କରିବା। ଶେଫ୍, ଆମେ ତ ଏଇଟା ପୁରା ଥିନ୍ ସ୍ଲାଇସ୍ କରିକି ବାଇଗଣଟାକୁ ପାଣିରେ ଭିଜେଇକି ରଖିଛେ। ଏ ଯେଉଁ ଆମେ ବ୍ୟାଟରଟା ପ୍ରସ୍ତୁତ କରିଛେ ବେସନକୁ ନେଇକି, ସେଥିରେ କ'ଣ କ'ଣ ଅଛି?
ବେସନ ପଡ଼ୁଛି, ଚିଲି ପାଉଡର ପଡ଼ୁଛି, ପୋସ୍ତକ ପଡ଼ୁଛି, ସଲ୍ଟ, ସୁଗାର।
ଏଇ ବ୍ୟାଟରରେ ତ ଆମେ ଆଉ ବି ସବୁ ଭେଜିଟେବଲ୍ସ କରିପାରିବା। Thank you so much, chef, ଏତେ ବଢ଼ିଆ ଦୁଇଟା ରେସିପିଜ୍ ଆମକୁ ଶିଖେଇଥିବାରୁ। Thank you so much. So viewers, finally time ହେଇଯାଇଛି ମୋର ଦଶହରା ସ୍ପେଶାଲ ସ୍ପ୍ରେଡ୍ର ଟେଷ୍ଟିଂର। ମୋ ପାଖରେ ଅଛି ଅରେଞ୍ଜ ରାଇସ୍, ଷ୍ଟଫ୍ଡ ଆଳୁଦମ, ବାଇଗଣ ଫ୍ରାଏ, ଛେନା ପାଏସ, ତାପରେ ଆମର ଅଛି ପୁରୀ ରାଧା ବଲ୍ଲଭୀ, ତା ସହିତ ଅଛି ନବରତ୍ନ ଡାଲି। ତ ଏଇସବୁକୁ ନେଇକି ମୁଁ ମୋ ପାଇଁ ଗୋଟେ ଥାଲି ପ୍ରିପେୟାର କରିଦେଉଛି ଆଉ ଇଣ୍ଡିଭିଜୁଆଲି ସବୁ ଟେଷ୍ଟ କରିକି ଆପଣମାନଙ୍କୁ କହିବି କି କେମିତି ଲାଗୁଛି। ତ ଏଇଟା ମୁଁ ନେଉଛି ନବରତ୍ନ ଡାଲି, ଯେଉଁଟାକି ବହୁତ ହି ଆରୋମାଟିକ୍ ଅଛି, ତାର ଯେଉଁ ଦେଶୀ ଘିଅର ବହୁତ ବଢ଼ିଆ ଆରୋମା ଆସୁଛି। ଏବେ ମୁଁ ନେଇଯାଉଛି ଅରେଞ୍ଜ ରାଇସ୍, ତାର ଆରୋମା ହିଁ ଏତେ ଟେମ୍ପଟିଂ ଅଛି। ଆମର ଯେଉଁ ଦେଶୀ ଘିଅ ୟୁଜ୍ ହେଇଛି, ତାପରେ କଞ୍ଚା କମଳା ୟୁଜ୍ ହେଇଛି, ଆଉ ବାସମତୀ ରାଇସ୍ ଆଉ ଦେଶୀ ଘିଅର ତ ଏତେ ହିଁ କ୍ଲାସିକ୍ କମ୍ବିନେସନ୍ ଅଲରେଡ଼ି ଥାଏ, ତ ମୁଁ ଏତିକି ନେଉଛି। ନେକ୍ସଟ ନେଇଯାଉଛି ବେଗୁନି, ଯେଉଁଟାକି ଆମର ବେଙ୍ଗଲୀ ଅଥେଣ୍ଟିକ୍ କୁଜିନ୍ର ଗୋଟେ ଏସେନ୍ସିଆଲ୍ ଆଇଟମ୍, ଛେନା ପାୟସ। ବହୁତ ହି ବ୍ୟୁଟିଫୁଲି ପ୍ରେଜେଣ୍ଟ ହେଇଛି ଏଇଟା, ଆଉ କେଶର ଆଉ ପିସ୍ତାର ବହୁତ ହି ବଢ଼ିଆ ଆରୋମା ଆସୁଛି। ମୋତେ ଟେଷ୍ଟ କରି କହୁଛି କେମିତି ଲାଗୁଛି। ଯେଉଁ ଅରେଞ୍ଜ ରାଇସ୍ଟା ତା ସହିତ ନବରତ୍ନ ଡାଲିର କମ୍ବିନେସନ୍, ମୋତେ ତ ଲାଗୁଛି କି ଆଉ ମୋତେ କିଛି ବି ଦରକାର ନାହିଁ, ସେଇ ଦୁଇଟା ହିଁ ବହୁତ ହି କମ୍ପ୍ଲିମେଣ୍ଟ କରୁଛନ୍ତି ଟେଷ୍ଟକୁ। ମୋତେ ବହୁତ ଏକ୍ସପେକ୍ଟେସନ୍ ଅଛି ଏ ଷ୍ଟଫ୍ଡ ଆଳୁଦମର, କମେ କି ଏଇଟା ଟିକେ ୟୁନିକ୍ ଆଉ ଡିଫରେଣ୍ଟ। ସୋ ଭିଉଅର୍ସ, ବହୁତ ହି ଡିଫରେଣ୍ଟ ଆଉ ୟୁନିକ୍ ଟେଷ୍ଟ ଅଛି। ଯେମିତି ଆମେ ରେଗୁଲାର ଓଡ଼ିଆ ଆଳୁଦମ ଖାଉ, ତାଠୁ ବହୁତ ହି ଡିଫରେଣ୍ଟ ଅଛି। ଆଉ ଟିକେ ଚିନି ଯେହେତୁ ୟୁଜ୍ ଅଛି ଏଥିରେ, ସୁଇଟନେସ୍ଟା ବି ଆସୁଛି, ଗୋଟେ ଆଫ୍ଟର ଟେଷ୍ଟ ଆସୁଛି।
ବହୁତ ହି ଲାଇଟ୍ ଆଉ କ୍ରିସ୍ପି ଅଛି ପୁରୀଟା, ବହୁତ ହି ବଢ଼ିଆ ହେଇଛି। ଟ୍ରଷ୍ଟ ମି, ଯେତିକି ସୁଇଟନେସ୍ ଦରକାର ସେତିକି ହିଁ ଅଛି, ନା ବେଶୀ ନା କମ୍। ଆଉ କେଶର ଆଉ ପିସ୍ତା ମୁଁ ଯେମିତି କହିଲି, ମୋତେ ବାସ୍ନା ପୂର୍ବରୁ ହିଁ ଆସୁଥିଲା, ବହୁତ ହି ଟେମ୍ପଟିଂ ଲାଗୁଥିଲା, ଖାଇବାକୁ ବି ଇକ୍ୱାଲି ଟେଷ୍ଟି। ସୋ ଭିଉଅର୍ସ, ଆଜି ତ ଆପଣମାନଙ୍କୁ ଆମେ ଦେଖେଇଲୁ ଦଶହରା ସ୍ପେଶାଲ ସ୍ପ୍ରେଡ୍, ଯେଉଁଥିରେ କି ଏତେ ହିଁ ୟୁନିକ୍ ଆଉ ରିଚ୍ ଆଉ ଡେଲିସିୟସ୍ ଆଇଟମ୍ସ ଥିଲା। ତ ଏବେ ତ ଜଷ୍ଟ ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଇଛି, ପୂଜା ପର୍ବର ସିଜନ୍ ଷ୍ଟାର୍ଟ ହେଇଛି ଆଉ ଆପଣମାନଙ୍କ ଘରେ ଗେଷ୍ଟସ୍ ବି ବହୁତ ଥିବେ। ତ ଏମିତି ହିଁ ହୋଲସମ୍ ଥାଲିଜ୍ ପ୍ରିପେୟାର କରିକି, ଭେଜ୍ ହଉ କି ନନ୍ ଭେଜ୍ ହଉ, ପ୍ରିପେୟାର କରିକି ତାଙ୍କୁ ଖୁଆନ୍ତୁ। Everybody is going to like it. ତ ଆଜି ଥିଲା ଫେଷ୍ଟିଭ୍ ସ୍ପେଶାଲ ଏପିସୋଡ଼। ଏମିତି ହିଁ କିଛି ହେଲ୍ଦି, ନ୍ୟୁଟ୍ରିସନ୍ ପ୍ୟାକ୍ଡ ଆଉ at the same time convenient recipes ନେଇକି ମୁଁ ଫେରି ଆସିବି only on Ruchi and Frozit presents Taste the Best, supported by Hotel Holiday Resort Puri. Till then, keep cooking, keep eating. Bye bye.